ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଆସିଛି ଏକ ଭଲ ଖବର। ବଣ୍ଡାଘାଟିରେ ମୌଳିକ ସୁବିଧା ଯୋଗାଇ ଦେବା ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ବଣ୍ଡା ଜନଜାତିର 30ରୁ ଅଧିକ ଶିକ୍ଷିତ ଯୁବକ ଯୁବତୀ। ଆଦିମ ବଣ୍ଡା ଜନଜାତିଙ୍କ ବିକାଶ ଲାଗି ସ୍ୱତନ୍ତ୍ର ଏଜେନ୍ସି ଏବଂ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ବଣ୍ଡା ସମ୍ପ୍ରଦାୟର ଆଶାନୁରୂପ ବିକାଶ ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ବଣ୍ଡାଘାଟିରେ ପାନୀୟ ଜଳ, ରାସ୍ତା, ଆଦର୍ଶ ବିଦ୍ୟାଳୟ, ସ୍ୱାସ୍ଥ୍ୟକର୍ମୀ ଆଦି ଯୋଗାଇ ଦେବାକୁ ଦାବି କରାଯାଇଛି। ଏସବୁ ଯୁବକ ଯୁବତୀମାନେ କିଟ୍, କିସ୍ ପରି ବହୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ସୂଚନା ରହିଛି।
ବିଭିନ୍ନ ପ୍ରକାରର ସମସ୍ୟା ନେଇକି ଆସିଥିଲୁ ଆମେ ସମସ୍ତେ, ଆଉ ସାର୍ଙ୍କ ସହିତ ଡିସ୍କସନ୍ ହେଲା, କଲେକ୍ଟର ସାର୍ଙ୍କ ସହିତ, ଆଉ ଆଶ୍ୱାସନା ଦେଇଛନ୍ତି ସବୁ ପ୍ରକାରର କାମ ହେବ ବୋଲିକି। ପାଣି ସମସ୍ୟା, ଏଜୁକେସନ୍ ଆଉ କମ୍ୟୁନିକେସନ୍ ଉପରେ ଆମେ ଗୁଡ଼ାଏ ସମସ୍ୟା ନେଇକି ଆସିଥିଲୁ, ଆଉ ଆଶା କରୁଛୁ ସାର୍ ଜଲ୍ଦି ଆକ୍ସନ୍ ନେବେ।
ଯାହା ଯାହା ଆମର ସମସ୍ୟା ଥିଲା ସେ ସେୟାର କଲୁ, ସାର୍ ସେଟା ବି ରାଜି ହେଲେ ତାଙ୍କୁ କରିବାକୁ। ଆଉ ଏଜୁକେସନ୍, କମ୍ୟୁନିକେସନ୍, ମେଡ଼ିକାଲ, ପାଣି ସବୁ ଏୟା ସବୁ ସମସ୍ୟା ନେଇକି ଆସିଥିଲୁ। ଆଉ ବସ୍ ପାଇଁ ବି ସାର୍ କହିଛନ୍ତି ବ୍ୟବସ୍ଥା କରିବେ ବୋଲି। ଏତିକି ନେଇକି ଆସିଥିଲୁ। ଆମେ ଏତିକି ଆଶା କରୁଛୁ ସାର୍ ଆମ କଥାରେ ସବୁ ରାଜି ହେଲେ, ତାପରେ ହବ ବୋଲି ଆମେ ଆଶା ରଖିଛୁ।